ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ବ୍ଲଗ୍ରେ ଜଣେ ନ୍ୟୁ ମେମ୍ବର, ମାନେ ମୋର ଜଣେ ଭଲ ଫ୍ରେଣ୍ଡ, ଭଲ ସାନ ଭାଇ, ଆଉ ମୋ ସହିତ ଯିଏ ମାନେ ରାଧା ଗେଟଅପ୍ ଥିଲେ, କୃଷ୍ଣା ଯେଉଁ ସୁଟ୍ କରିଥିଲି, ସପୋର୍ଟିଂ ମେମ୍ବର ନୁହେଁ, ଦିଦିଙ୍କର ଭାଇ। ଆପଣମାନଙ୍କର ଦେଖିଥିବେ ଫାଷ୍ଟ, ମାନେ ଫାଷ୍ଟ ବ୍ଲଗ୍ରେ ଇଏ ଆସିଛନ୍ତି। ତମ ଚ୍ୟାନେଲ୍ ନାଁଟା କ'ଣ?
ଓମକାର V2।
Okay, Omkar V2। ଯାଇକି ଯେଉଁମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଚେକ୍ କରିନେବେ। ଆଉ ବହୁତ ଭଲ ବ୍ଲଗ୍ ବନାନ୍ତି। ତାଙ୍କର ସବୁବେଳେ ବହୁତ ବଢ଼ିଆ କମେଡ଼ି ଥାଏ। କ'ଣ ଏଇଟା କମେଡ଼ି ଥିଲା ସବୁ ତମର?
ସାୟା ବଞ୍ଚାଲା ଇଜ୍ଜତ।
ବହୁତ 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 ମଜା ମସ୍ତି। ଆମ ଦିଦି ଥିଲେ ତ ଆହୁରି ମଜା ମସ୍ତି କରିଥାନ୍ତୁ। ଆମେ ଦିଦି, ମୁଁ, ୟା ତିନି ଜଣ ମିଶିଯିବୁ, ଦେଖ ଟିକେ, ବହୁତ ମସ୍ତି। ଆଜି ଇଏ ଆସିଛନ୍ତି ଗାଁ, କାହିଁକି ନା ଆଜି ଆମ ଗାଁରେ ଜନ୍ତାଳ ହେଉଛି। ଜନ୍ତାଳ ଯୋଉଟାକି ଆପଣମାନଙ୍କ ଗାଁରେ ହଁ, ଆପଣଙ୍କ ଗାଁରେ ହେଉଛି ନ ହେଉଛି ମୁଁ ଜାଣିନି, ବଟ୍ ହେଲେ ଆମ ଗାଁରେ ଯଦି ହୁଏ, କିନ୍ତୁ ସବୁ ଗାଁରେ ମୋତେ ଲାଗୁଛି ଆମ ଗାଁରେ ଟିକେ ଡିଫରେଣ୍ଟ ହେଇଥିବ।
ବର୍ଷକୁ ଥରେ ଭୋଜି ହୁଏ।
ଆମ ଗାଁରେ ଯେମିତିକା ନାଇଁ, ସମସ୍ତ ଗାଁରେ ସେଇ ଟାଇପ୍ର, ବଟ୍ ଆମ ଗାଁରେ ଟିକେ ଡିଫରେଣ୍ଟ ଯେ ଆମ ଗାଁରେ କିନ୍ତୁ ଲୋକମାନଙ୍କର ବିଶୃଙ୍ଖଳା କେମିତି ରହୁଛି ଟିକେ, ଏଇଟା ଆମ ଗାଁରେ ଟିକେ ପୁରା ସ୍ୱାଭାବିକ।
ସବୁ ଗାଁର ମସଲା ଅଲଗା, ଆମ ଗାଁର ମସଲା ଅଲଗା।
ବିଶୃଙ୍ଖଳା ଆମ ଗାଁର ମସଲା ଟିକେ ଡିଫରେଣ୍ଟ ଯେମିତିକା। ତ ଆପଣ ଏନ୍ଜୟ କରିବେ ଆଜିର ଜନ୍ତାଳ ଭୋଜିର ମସ୍ତି। ଆଉ କିଏ ଦେଖା ହେଲେ ମୋ ସହିତ। ଓକେ, ଦେଖନ୍ତୁ, ମୁଁ ବ୍ଲଗ୍ ଯଦି ଷ୍ଟାର୍ଟ କରିଥିଲି, ରିଙ୍କୁ ସାର୍ ତ ମୋତେ ବହୁତ ହେଲ୍ପ କରିଥିଲେ। ଫାର୍ଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଦୁଇଟା ବ୍ଲଗ୍ ଅପଲୋଡ଼ କରିଥିଲି, ମାନେ ଯେତେବେଳେ ଆଉ ଗୋଟେ ଚ୍ୟାନେଲରେ। ତାପରେ ଏଇ ଚ୍ୟାନେଲଟା ପୁଣି ଥରେ ସେ, କିନ୍ତୁ ମୋ ଚ୍ୟାନେଲର ନେମ୍ ବାହାର କରିଥିଲେ ସୋମୁ DM। ଖାସ କରିକି ଇଏ ସୋମୁ, ମୁଁ ଭାବିଲି ସୋମୁ କ'ଣ ଦେବି, ସୋମୁ ମେକଅପ୍ ଆର୍ଟିଷ୍ଟ ଦେବି ନା ସୋମୁ ଡ୍ୟାନ୍ସର ଦେବି? ଆପଣମାନେ ବି ହଁ, ତମେ ହିଁ ଦେଇଥିଲ।
ମୋର ତ ମନେ ପଡୁନି ମୁଁ ଦେଇଛି ବୋଲି।
ମୁଁ ତମେ ମନେ ମାନେ ବ୍ଲଗ୍ ଚ୍ୟାନେଲ୍ ମୁଁ କହିଲି କ'ଣ ଖୋଲିବି, ମେକଅପ୍ କରୁଛି, ଡ୍ୟାନ୍ସ କରୁଛି, ମୁଁ କ'ଣଟା ଦେଲେ ବହୁତ ବେଟର୍ ହେବ। ତାପରେ ଇଏ ହେଲା DM, ଦୁଇଟାକ ମିଶିଲା, ଡିରେ ଡ୍ୟାନ୍ସ, ଏମ୍ରେ ମେକଅପ୍ ଆର୍ଟିଷ୍ଟ, ତ ସୋମୁ DM। ତ ମୋ ଚ୍ୟାନେଲ୍ ନାଁଟା ହେଉଛି ସୋମୁ DM। ଏଇଠି ଆଙ୍କରି ପାଇଁ ଦେଇଥିଲି।
ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କର। ଭିଡ଼ିଓ ତ ଦେଖୁଛ, ସବସ୍କ୍ରାଇବ କରୁନ।
ଆଙ୍କ ଚ୍ୟାନେଲକୁ ବି ଆଙ୍କ ଚ୍ୟାନେଲକୁ ବି ପଇସା।
ପଇସା ଲାଗୁଛି।
ଆଜିକାଲି ପିଲାମାନଙ୍କର ବି ସବସ୍କ୍ରାଇବ୍ କଲେ ବହୁତ କଷ୍ଟ ଲାଗୁଛି ତାଙ୍କୁ। ସବସ୍କ୍ରାଇବ୍ କଲେ ଆମେ କେତେ କୁଆଡ଼େ ଆଗକୁ ପଳାନ୍ତୁ। ଓକେ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜିର ଜନ୍ତାଳ ଭୋଜିର ଏନ୍ଜୟ ପୁଣି କେତେ ରାତିରେ?
ରାତିରେ ଦେଖା ଆମେ ବେଲା ସହିତ।
ଗୋଟେ ଦୁଇଟା ରାତିରେ ଏଭବରେ, ଗୋଟେ ଦୁଇଟା ରାତି ଏବଭ। ଓକେ, ଆପଣ ଏନ୍ଜୟ କରନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ଟା କେମିତି ତିଆରି ହେବ, ଆଙ୍କଠୁ ଫାଷ୍ଟ ମୁଁ ଟିକେ ଶିକ୍ଷା ଗ୍ରହଣ କରିଥିଲି ବ୍ଲଗ୍ ଉପରେ। ମୋତେ କହିଲେ ଯେ ତମେ ତ ଏତେ ସାରା ମେକଅପ୍ ୱାର୍କ, ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛ, ତ ବ୍ଲଗ୍ ବନେଇଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ କହିଲି କେମିତି ଏଇଟା ହେବ, ଏଡ଼ିଟ୍ ଫେଡ଼ିଟ୍ କେମିତି ହେବ, ଏଇଟା ତ ମୋ ଦ୍ୱାରା ନୁହଁ। ଏଇ ସାର୍ ମୁଁ ଶିଖିଥିଲି। ମୋ ପ୍ରଥମ ବ୍ଲଗ୍ ଗୁରୁ ହେଉଛନ୍ତି।
ତ
ଗୁରୁର ପ୍ରାଧାନ୍ୟ ପାଇକି ଆଜି କେମିତି ଆପଣଙ୍କୁ ଫିଲ୍ ହେଉଛି?
କୁଣିଆ ଚର୍ଚ୍ଚାରେ ଥଣ୍ଡା ଦିଆହେଇଛି। ଅବଶ୍ୟ ଥଣ୍ଡା ହେଇଛି, ତଥାପି ଟିକେ ଲାଳାଂଶ ରହୁଛି ପିଇବା ପାଇଁ।
ଦେନ୍ ଆଜି ଆମେ କ'ଣ ପାଇଁ ଏଇଠି ଦେଖା ହେଇଛି କହିସାରିଛ ବୋଧେ, ମାନେ କ'ଣ ପାଇଁ ଆସିଛ ଆମ ଗାଁକୁ ଆଜି?
ଜନ୍ତାଳ ବା।
ହଁ, ଜନ୍ତାଳ। ଆଜି ଆପଣ ଦେଖିବେ ନାଇଟ୍ରେ କେମିତି ଗାଁରେ ଗୋଟେ ଜନ୍ତାଳ ହୁଏ।
ବେଲା ଧରି।
ବେଲା ଧରି ସମସ୍ତେ ବସନ୍ତି। ଏଇଟା ସସ୍ପେନ୍ସ ରଖିବା କଥା ନା, ଏଇଟା ଆମେ କହିଦେଲୁ। ହଉ, କିନ୍ତୁ କାଟିଦେବ ଏଇ ପଟଟା ହେଲା।
ନା ମ, ଥାଉ।
ଓକେ, କହୁଛି ମୁଁ ଏମିତି। ଓକେ, ଜନ୍ତାଳରେ କେମିତି କ'ଣ ଲୋକମାନେ କେମିତି ବସୁଛନ୍ତି ଆଉ କେମିତି କ'ଣ ସେଠି ଏନ୍ଜୟଟା ହେଉଛି, ଆପଣ ବ୍ଲଗ୍ ମାଧ୍ୟମରେ ସିଓର ଦେଖିବେ।
ଆଉ ଫୁଟବଲ ଖେଳ ତ ଦେଖିଲେ ଆଉ।
ଦେଖିଲେ ଆଉ ଛାଡ଼ ଯେ ଫୁଟବଲ ଖେଳ, ମୁଁ ତ ଜମା ଯାଇନି ଆମ ଗାଁରେ ଫୁଟବଲ ଖେଳ। ମୁଁ ଘରେ ହିଁ ବସେ ଯେ ମୁଁ ତ କାଲି ପ୍ରୋଗ୍ରାମ ବି ଯାଇଥିଲି, ଟାୟାର୍ଡ ହେଇଥିଲି, ମୁଁ ଶୋଇଥିଲି।
ସିଏ ତାଙ୍କର ଖେଳୁଛନ୍ତି, ଆଉ ଯେତେବେଳେ ତଳେ ସବୁ ବସିକି କିଏ ପାମ୍ପଡ଼ ବିକୁଛି, ତଳେ ସବୁ ଲୁଙ୍ଗି ପିନ୍ଧିକି ବସୁଛନ୍ତି, ଏ ମାଇଲା ମାଇଲା ମାଇଲା, ଏ ତ ଏ ଖେଳି ପାରୁନାହାନ୍ତି ସିଏ ସବୁ ତାଙ୍କର କମେଣ୍ଟ।
ଆଙ୍କୁ ନେଇ ରଖିବା କଥା ଲିଡରସିପ୍ରେ। ଲିଡରସିପ୍ରେ ରହିଥିଲେ ଇଏ ବହୁତ ଭଲ ଭାବରେ ଖେଳିଥାନ୍ତେ ଲାଗୁଛି। ଇଏ ଯୋଉ ପଟେ ଥାନ୍ତେ, ଫାଇନାଲି 10-15ଟା ଗୋଲ ହେଇଥାନ୍ତା।
ଫୁଟବଲରେ କଣ ଚାଲିଛି? ଏ ଯୋଉ ପତାକା କଣ ଲାଗିଛି କହିଲ? ଅଲମ୍ପିକର ଯୋଉ ସିମ୍ବଲ ନୁହଁ, ପାଞ୍ଚଟା ଗୋଲ ଗୋଲ, ସେ ସିମ୍ବଲ ଲାଗିଛି। ମୁଁ କହିଲି
ହଁ, ଅବଭିୟସଲି ଯେତେବେଳେ ତମର ଖେଳଟା ହଉଛି, ପୋଷ୍ଟଟା ହଉଛି, ତ ସେଟା ହିଁ ଲାଗିଥିବ। ଆଉ ତମର କଣ ଦାଢି ଫାଢି ରଖିଦେଇଛ ଟିକେ କଣ ଆଜି, ପୁରା ଲୁକ୍ ଚେଞ୍ଜ।
ଦାଢି ନା କଦଳୀ।
ଦେଖ, ଟିକେ ଲୁକ୍ ଚେଞ୍ଜ ଦେଖାଯାଉଛି ଟିକେ। ଆରଥରକ ଆସିଥିଲେ ପୁରା କ୍ଲିନ୍ ଥିଲେ, ଏବେ ଟିକେ ଦାଢି ଫାଢି ଟିକେ, ଏବେ ଟିକେ ନିଜର ଲୁକ୍। ଆଉ ତ ନଣ୍ଡା ଥିଲ ଟିକେ ନା, ଏଇଟା ଚୁଟିଟା ଉଠି ଯାଇଛି, ମାନେ ରୁଆ ହେଇଥିଲା ଧାନ, ସେଟା କଣି ସରିଛି।
ଆଉ ଏତିକି ଆମର କଥାବାର୍ତ୍ତା।
କଥାବାର୍ତ୍ତା
ନହେଲେ ଆମର ସରିବନି, ଏମିତି କଥାବାର୍ତ୍ତା ଚାଲିଥିବ।
କଥା ହଉଥିବ, ଶେଷ ହବ।
ବ୍ଲଗଟା ଲମ୍ବା ହେଇଯିବ ନା। ରାତିରେ ଆମର ଗ୍ରାଣ୍ଡ ଫେଷ୍ଟିଭାଲ
ଅଛି, ଦେଖିବେ ଆପଣମାନେ।
ଗ୍ରାଣ୍ଡ ଫେଷ୍ଟିଭାଲ ଗୋଟେ ଭୋଜି ହବ।
ଏନ୍ଜୟ କରନ୍ତୁ ଆଜିର।
ସେ ଭୋଜିରେ କଣ ପାଇଁ କହିଲ? ମୋର ଯୋଉ ମନିଟାଇଜେସନ ହେଲାନି କି, ତାରି ଭୋଜିଟା ମୁଁ ଦଉଛି।
ଆପଣମାନଙ୍କ ପାଇଁ, ବଟ୍ ଆପଣମାନେ ଖାଲି ଦେଖିକି ଅନୁଭବ କରିବେ, ଖାଇପାରିବେନି।
ବର୍ତ୍ତମାନ ଆମ ଭାଇ ଚାଲିଲେ ଜନ୍ତାଳ ଭୋଜି ଗିନାଟା ଦେଇକି। ତ ଆମେ ଏବେ ଘରୁ ବାହାରିଲୁ। ଲିନା ଏଠି ବାଲ୍ଟି ଆଉ ତାଙ୍କର କ'ଣ ସେ ଯେଉଁ ଗିନା ତାଟିଆକା ନେଇକି ଯାଉଛନ୍ତି। ତ ରାମଚଣ୍ଡୀ ମନ୍ଦିରରେ ପିନୁ ବି ୱେଟ୍ କରିଥିଲେ। ମୁଁ ବି ପିନୁଙ୍କ ସହିତ ମୁଁ ଦେଖା ହେଇଗଲି। ପିନୁ, ମୁଁ, ଲିନା ସାଙ୍ଗ ହେଇକି ବସିଥିଲୁ। ତ ଏଇଠି କେତେଟା, 11:30 ବୋଧେ ହେଲାଣି, 11:48 ହେଲାଣି। ମୁଁ ଫୋନ୍ରେ ଦେଖାଉଛି ଏଠି। ତ ଏଠି ମାଆଙ୍କ ମନ୍ଦିରଟା, ଯେଉଁଠି ଆମର ହୁଏ ବର୍ଷକ ଥରେ ଜନ୍ତାଳ ହୁଏ। ଜନ୍ତାଳରେ ବହୁତ ମଜାମସ୍ତି ହୁଏ। ବହୁତ ସାରା ଗାଁ ଯାକ ଲୋକ ଆସନ୍ତି ଏଠିକି। ତାପରେ ଏଠି ମାନେ ଆଇଟମ୍ ହୁଏ, ମାନେ ପଲଉ, କ୍ଷୀରି, ମାନେ ଯାଉ, ତାପରେ ସାଧା ଘାଣ୍ଟ ଗୋଟେ, ଆଇଁଷ ଘାଣ୍ଟ ଗୋଟେ, ମଟନ୍ ହୁଏ। ଯେହେତୁ ଏଠି ମାଆଙ୍କ ରାମଚଣ୍ଡୀଙ୍କ ପୀଠ, ତ ଆମ ଗାଁରେ ଏଇଟା ପ୍ରଥାଟା ଅଛି ମଟନ୍ ହେବାର। ମଟନ୍ ହୁଏ। ତ ଗାଁ ଯାକ ଲୋକ ଆସନ୍ତି ସବୁ, ତାଙ୍କ ନିଜ ନିଜ ଘରୁ ବାଲ୍ଟି, ଗିନା, ତାଟିଆ ସବୁ ଧରିକି ଆସନ୍ତି, ଯେଉଁଟାକି ଏଠି ସମସ୍ତେ ନେଇକି ଘରକୁ ଯାଆନ୍ତି ଯିଏ ଜାଗାରେ। ଏଠି ତ ଖାଲି ଓନ୍ଲି ପୁରୁଷ ଲୋକମାନେ ଆସନ୍ତି, ନେଇକି ଯାଆନ୍ତି। ତ ନେଇକି ଯିବେ, ତାପରେ ଘରେ ଗଲେ ସମସ୍ତେ ଖାଇବେ। ତ ଏଠି ମୁଁ, ମୋ ସାନ ମାନେ ମୋ ବଡ଼ ଭାଇ, ତାପରେ ପିନୁ, ତାପରେ ମୋର ଜଣେ ମୋ କ୍ଲାସମେଟ୍ ଜଣେ ଭଉଣୀ, ସେ ସାଙ୍ଗ ହେଇକି ସବୁ ବସିଥିଲୁ। ଏଠି ଦେଖନ୍ତୁ, ସମସ୍ତଙ୍କ ଗିନା ତାଟିଆ ସମସ୍ତେ ଯାଇଥିଲା। ମୁଁ ବି ନେଇକି ଯାଇଥିଲି। ମୁଁ କେବେ ଯାଇନି। ପିନୁ ତାପରେ କହିଲେ ଯେ ନା, ତମେ ଆସ। ଯେହେତୁ ପିନୁ ଗାଁରେ ରୁହନ୍ତିନି, ତାଙ୍କର ଫ୍ୟାମିଲି ରୁହନ୍ତି ବାହାରେ, ମାନେ ଖୋର୍ଦ୍ଧାରେ ରୁହନ୍ତି। ତ ସେଥିପାଇଁ ସେ ଗାଁକୁ ଆସିଲେ, କହିଲେ ତମେ ଆସ, ନହେଲେ ବୋରିଂ ଲାଗିବ, ଏକଲା ମୁଁ କାହାକୁ ଚିହ୍ନିନି, ଭଲ ଲାଗିବନି। ମୁଁ କହିଲି ହଉ ତାହେଲେ ଯାଉଛି। ମୁଁ କେବେ ଯାଇନି, 2 ଇୟର୍ସ ହେଲା ଏବେ କଣ୍ଟିନ୍ୟୁଅସ୍ ଯାଉଛି ସେଠିକି। ଦେଖନ୍ତୁ ମାଆଙ୍କ ମନ୍ଦିରଟା ଏଇଟା। ତ ମର୍ଣ୍ଣିଂ ଟାଇମ୍ରେ ଗଲେ ଦେଖିଥିବେ, ବିଲ ମଝିରେ ମନ୍ଦିରଟା, ବହୁତ ବଢ଼ିଆ ଲାଗେ ଜାଗାଟା। ଆଉ ବହୁତ ବଢ଼ିଆ ମଜାମସ୍ତି ହୁଏ ଏଇ ଜାଗାଟାରେ। ଆମେ ବହୁତ ସାରା ବହୁତ ଟାଇମ୍ ଯାଇକି ବି ଭିଡ଼ିଓସ୍ ବନାଇକି ବହୁତ ଭଲ ଭଲ ଜାଗା ଅଛି। ଜାଣିଛନ୍ତି, ଆମ ଗାଁରେ ତ ଯେହେତୁ ଜଙ୍ଗଲିଆ ଜାଗା, ବହୁତ ଭଲ ଭଲ ପ୍ଲେସ୍ ଅଛି ଏଇ ଜାଗାରେ। ତ ଏଇଠି ଦିଆହେଉଛି ସେ ତରକାରୀ, ଘାଣ୍ଟ ତରକାରୀ ଦିଆହେଉଛି ଏଠି। ତ ସମସ୍ତେ ଆମରି ମାନେ ବ୍ରାହ୍ମଣ ଲୋକ ବାଣ୍ଟିଲେ ହିଁ ସମସ୍ତେ ନେଇକି ଯିବେ। ତ ଆମ ମାନେ ମୁଁ ତ ଆମର ତ ବ୍ରାହ୍ମଣ ଘର, ମାନେ ଆମ ଫ୍ୟାମିଲି ମେମ୍ବର୍ସ, ତାପରେ ଆମ ବ୍ରାହ୍ମଣ ଘର ଯେତିକି ସାରା ଅଛନ୍ତି ଆମ କାଷ୍ଟର ଆମ ଗାଁରେ, ତ ସମସ୍ତେ ସେମାନେ ସମସ୍ତେ ବାଣ୍ଟନ୍ତି। ତ ଏଠି ଆମର ଜଣେ ବଡ଼ବାପା ହେବେ, ତାଙ୍କୁ ଭୋକ ଲାଗିଛି, ସେ ଖାଇବା ଚାଲିଛନ୍ତି। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ସେ ଖାଉଛନ୍ତି ସେଠି। ତ ଲାଷ୍ଟକୁ ତାଙ୍କୁ ମଟନ୍ ଦିଆହେଲା। ସେ ମଟନ୍ଟାକୁ କହିଲେ ନା, ମୋତେ ପତ୍ରରେ ଦିଅ, ମୁଁ ମଟନ୍ ପତ୍ରରେ ଖାଇବି। ମଟନ୍ଟା ପତ୍ରରେ ଖାଇଲେ ସେ। ତାପରେ ସେ ନେଇକି ଗଲେ ସମସ୍ତେ। ଏଠି ଲାଷ୍ଟକୁ ହରିବୋଲ ପଡ଼ିଲା, ଯିଏ ଯାହା ଘରକୁ ନେଇଗଲେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, please like, comment, share, subscribe କରିଦିଅନ୍ତୁ। ରହୁଛି, ନମସ୍କାର।